ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ମୋର ଭାତ ବଳି ଯାଇଥିଲା ଅରୁଆ, ତ ମୁଁ ସେଇଟା ବନେଇବା ପାଇଁ ଏଇଠି ସବୁ ମାନେ ଏମିତି ଭେଜିଟେବୁଲ୍ ରଖିଛି। ତ ଏଇଠି ଦେଖନ୍ତୁ, ଗୋଟେ ଆଳୁକୁ ଏମିତି ଲମ୍ବା ଆଉ ଛୋଟ ଛୋଟ ପିସ୍, ପତଳା ପିସ୍ରେ କାଟି ନେଇଛି। ତ ଏଇଠି ବିନ୍ସ ଆଉ ଏଇଠି ଗୋଟେ ଟମାଟ ଆଉ ଏଇଠି ଟିକେ ଗ୍ରୀନ୍ ମଟର, ଏଇଠି ମାନେ ଟିକେ ଭୃଷୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଦୁଇ ତିନିଟା, ଧନିଆ ପତ୍ର ଆଉ ଏଇଠି ଲେମ୍ବୁ ଆଉ ମାନେ ଦୁଇ ତିନି କୋଲା ରସୁଣ ମାନେ ଏମିତି ଟିକେ ଛେଚିକି ରଖିନେଇଛି, ଫ୍ଲେଭରଟା ଭଲ ଆସିବ। ତ ଚାଲନ୍ତୁ, ଏଇଥିରେ ମୁଁ ବନେଇବି। ଆଉ ଏଇଠି ମୋର ଭାତଟା, ଏଇଟା ହେଲା ଭାତଟା, ଏତିକି ବଳିଯାଇଛି। ତ ଚାଲନ୍ତୁ, ଏତିକି ବନେଇବା। ମୁଁ ତେଲ କିଛି ପକାଇ ନେଇଛି। ତ ଫାଷ୍ଟ ମୁଁ ସେଥିରେ ଏମିତି ଦୁଇଟା ଶୁଖିଲା ଲଙ୍କା, ଏଇଠି ସୋରିଷ କିଛି ପକାଇ ନେଉଛି। ତ ସେ ଏବେ ଫୁଟି ଆସିଲାଣି। ତ ମୁଁ ଫାଷ୍ଟ ଏଥିରେ ପିଆଜଟା ପକାଇ ନେଉଛି। ତ ପିଆଜଟାକୁ ଏମିତି ଭାଜି ନେବା। ତ ଏବେ ପିଆଜ ଟିକେ ଜଷ୍ଟ ଝାଉଁଳି ଆସିଲାଣି। ତ ମୁଁ ଏଥିରେ କାଟିକି ଯେଉଁ ରଖିଥିଲି କଞ୍ଚା ଲଙ୍କା, ସେଇଟା ଦେଇଦେଉଛି। ତାପରେ ଏଇଠି ରସୁଣ ଯେଉଁ ଛେଚିକିନା ରଖିଥିଲି, ସେଇଟା ବି ଦେଇଦେଉଛି। ତାକୁ ଭଲ ମାନେ ଭଲ ଭାବରେ ଟିକେ ଭାଜି ନେବା। ତ ଏବେ ଏଇଠି ସବୁ ଭଲସେ ଭାଜି ହେଇଗଲାଣି। ତ ଏଇଠି ମୁଁ ରଖିଥିବା ବିନ୍ସ, ଆଳୁ ଏସବୁ ମୁଁ ପକାଇ ଦେଉଛି। ଭଲ ଭାବରେ ଭାଜିଦେବା ତା ସହିତ। ତ ଟିକେ ଘୋଡ଼େଇ ଦେବା, ଟିକେ ଜଷ୍ଟ ସିଝିଯିବ। ତ ଏବେ ଏଇଠି ସିଝି ଆସିଲାଣି। ତ ଏଇଥିରେ ଯେଉଁ ମୁଁ ଟମାଟୋଟା କାଟିଥିଲି, ତ ସେଇଟାକୁ ପକାଇ ନେଉଛି। ତ ଏଇଥିରେ ବି ମୁଁ ଲୁଣ ଆଉ ହଳଦୀ ଏସବୁ ପକାଇ ନେଉଛି। ଏବେ ଏଇଠି ଲୁଣ ପକାଇ ନେବି। ଆପଣ ଆପଣଙ୍କ ସ୍ୱାଦ ମାନେ ଅନୁସାରେ ଲୁଣ ନେବେ। ଏଇଠି ଟିକେ ହଳଦୀ ପକାଇ ଏପଟ ସେପଟ ଆଉ ଟିକେ ଘୋଡ଼େଇ ଦେବା। ଟିକେ ସିଝି ଆସିଲାଣି, ଆଉ ଟିକେ ସିଝିଯାଉ, ଘୋଡ଼େଇ ଦେବା। ତ ଏବେ ଏଇଠି ମୋର ଭଲ ଭାବରେ ସବୁ ସିଝିଗଲାଣି। ତ ଏଇଠି ମୁଁ ଯେଉଁ ଭୃଷଙ୍ଗ ପତ୍ରଟା ରଖିଥିଲି, ସେଇଟା ପକାଇ ନେଉଛି। ଚାଲନ୍ତୁ, ଏବେ ଭାତ ମୁଁ ଆ ଦେହରେ ପକାଇ ନେବି। ଏଇଠି ଭାତ ପକାଇଦେଲି। ଏବେ ଏଇଠି ମୁଁ ଟିକେ ମସଲା ସବୁ ଦେଇଦେଉଛି, ଧନିଆ ପାଉଡ଼ର ଦେଇଦେଉଛି ଆଉ ଏଇଠି ଟିକେ ଜିରା ଗୁଣ୍ଡ, ଜଷ୍ଟ ଅଳ୍ପ, ଜଷ୍ଟ ଅଳ୍ପ ଅଳ୍ପ ଟିକେ ଚିକେନ୍ ମସଲା, ଟିକେ ନାହିଁ, ଗୋଟେ ପ୍ୟାକେଟ୍, ଯେଉଁ ଛୋଟ ଛୋଟ ପ୍ୟାକେଟ୍ ଆସେ, ତ ଗୋଟେ ପ୍ୟାକେଟ୍। ଆଉ ଏଇଠି ହେଲା ଲାଷ୍ଟରେ, ମାନେ ଲାଷ୍ଟ ମାନେ ମୁଁ ଯେହେତୁ ଲଙ୍କା ଦେଇଛି, କଞ୍ଚା ଲଙ୍କା, ତ ମୁଁ ବେଶୀ ଲଙ୍କା ଗୁଣ୍ଡ ନେଉନି, ବାସ୍ ଅଳ୍ପ ହିଁ ନେଉଛି। ଏଇଠି ଲାଷ୍ଟରେ ଟିକେ ମାନେ ଗରମ ମସଲା, ବାସ୍ ତାକୁ ବି ସବୁ ମିକ୍ସ କରିନେଉଛି। ତାକୁ ଭଲ ଭାବରେ ଆକୁ ଟିକେ ଆ ସହିତ ମିକ୍ସ କରିଦେବା। ତ ଏଇଠି ଆମର ଏବେ ପୁରା ରେଡ଼ି ହେଇଗଲାଣି। ତ ଏଇଠି ଲାଷ୍ଟରେ ମୁଁ ଟିକେ ଲେମ୍ବୁ ରସ ଦେଇଦେଉଛି। ଲେମ୍ବୁ ରସଟା ନା ବହୁତ ଭଲ ଭାବରେ ଫ୍ଲେଭର୍ ଆସେ, ଭଲ ବି ଲାଗେ। ହେଇଗଲା। ଆଉ ଏଇଠି ଲାଷ୍ଟରେ ଧନିଆ ପତ୍ର। ଏବେ ଏଇଠି ମୋର ରେଡ଼ି ହେଇଗଲା ଫ୍ରାଏ ରାଇସ୍। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଫ୍ରାଏ ରାଇସ୍। ତ ଆପଣମାନେ ବି ଏମିତି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଭାତ ବି ନଷ୍ଟ ହେବନି, ବଳି ଯାଇଥିବ ଭାତ। ତ ଦେଖନ୍ତୁ।
ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଶୀଘ୍ର ପହଞ୍ଚିଯିବ।